ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି 9 ତାରିଖ, ବୁଧବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। କାଲିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଆଜିର ସୁନା ଦର, ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 5 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। 18 ତାରିଖରୁ ଲୋକଙ୍କୁ ମିଳିବ ଜାଗା ମିଶନ ପଟ୍ଟା, ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ମହାନଗର ନିଗମ ଅଞ୍ଚଳରେ ଥିବା ସମସ୍ତ ଭୂମିହୀନମାନଙ୍କୁ ପ୍ରଦାନ କରାଯିବ ନିଜସ୍ୱ ଜମି ପଟ୍ଟା। ଆସନ୍ତା 18 ତାରିଖରେ ଏହି ଜାଗା ମିଶନ ପାଇଁ ପଟ୍ଟା ଆବଣ୍ଟନ ପ୍ରକ୍ରିୟାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏମ୍ସି ପରେ ଆଗକୁ ଅନ୍ୟ ଅଞ୍ଚଳ ଗୁଡ଼ିକରେ ମଧ୍ୟ ପଟ୍ଟା ଇତ୍ୟାଦି ବଣ୍ଟନ କରିବା ନେଇ ସରକାରଙ୍କ ତରଫରୁ ଯୋଜନା କରାଯାଇଛି। ତେବେ ସୂଚନା ଅନୁସାରେ, ଭୁବନେଶ୍ୱର ମହାନଗର ନିଗମର ମୋଟ 471ଟି ବସ୍ତି ଥିବା ବେଳେ ଏଥିରୁ 375ଟି ବସ୍ତି ଚୟନ କରାଯାଇଛି। ଏହି ତାଲିକାରେ ମୋଟ 52,000 ହିତାଧିକାରୀଙ୍କୁ ସାମିଲ କରାଯାଇଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀମନ୍ଦିରର ସାଧାରଣ ଦର୍ଶନ। ଆଜି ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀମନ୍ଦିରର ସାଧାରଣ ଦର୍ଶନ। ଶ୍ରୀଜୀଉଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବାକୁ ଯାଉଥିବା କାରଣରୁ ଏହି ସମୟରେ ବନ୍ଦ ରହିବ ସାଧାରଣ ଦର୍ଶନ। ଏନେଇ ସୂଚନା ଜାରି କରିଛି ଶ୍ରୀମନ୍ଦିରର ପ୍ରଶାସନ। ଦ୍ୱିତୀୟ ଭୋଗ ମଣ୍ଡପରେ ଭୋଗ ଶେଷ ହେବା ପରେ ଏହି ବନକଲାଗି ନୀତି କରାଯିବ। 2018 ମସିହା ଶ୍ରୀମନ୍ଦିରର ପରିଚାଳନା କମିଟି ନିଷ୍ପତ୍ତି ପରେ ଆଜି ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହୋଇଯାଉଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 5 ତାରିଖରେ ହେବ ଭୋଟ, 8ରେ ଆସିବ ଫଳାଫଳ। ଦେଶର ଛଅଟି ରାଜ୍ୟରେ ହେବାକୁ ଯାଉଛି ଉପନିର୍ବାଚନ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳିବ ଉପନିର୍ବାଚନ ମୁକାବିଲା। ଏନେଇ ଘୋଷଣା ଜାରି କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଛଅଟି ରାଜ୍ୟର ସାତଟି ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ସୂଚନା ଆସିଛି। ତେବେ ଝାଡ଼ଖଣ୍ଡ, ତ୍ରିପୁରା, କେରଳ, ପଶ୍ଚିମବଙ୍ଗ, ଉତ୍ତରାଖଣ୍ଡ ଓ ଉତ୍ତରପ୍ରଦେଶ ଭଳି ପ୍ରମୁଖ ରାଜ୍ୟରେ ହେବ ଉପନିର୍ବାଚନ। ଆସନ୍ତା ସେପ୍ଟେମ୍ବର 5 ତାରିଖରେ ମତଦାନ ଗ୍ରହଣ କରାଯିବ ଏବଂ 8 ତାରିଖରେ ଏହାର ଫଳାଫଳ ପ୍ରକାଶ ପାଇବା ନେଇ ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। ପରବର୍ତ୍ତୀ ଖବର, ଫେରିଲା ସାଂସଦ ପଦ। ଦ୍ୱିତୀୟ ପର୍ଯ୍ୟାୟ ଭାରତ ଯୋଡ଼ା ଯାତ୍ରାରେ ଗୁଜରାଟରୁ ମେଘାଳୟ ଯିବେ ରାହୁଲ ଗାନ୍ଧୀ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବହୁଚର୍ଚ୍ଚିତ ଭାରତ ଯୋଡ଼ା ଯାତ୍ରାରେ ଦ୍ୱିତୀୟ ପର୍ଯ୍ୟାୟ ଦକ୍ଷିଣରେ ଗୁଜରାଟରୁ ଆରମ୍ଭ ହୋଇ ଉତ୍ତର ପୂର୍ବ ମେଘାଳୟ ଯାଏଁ ଚାଲିବ। ମଙ୍ଗଳବାର ଦିନ ସାମ୍ବାଦିକ ସମ୍ମିଳନୀରେ ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ନାନା ପାଟୋଲେ ସୂଚନା ଦେଇଛନ୍ତି। ଏହି ସମୟରେ ସମସ୍ତ ରାଜ୍ୟମାନଙ୍କର ମଧ୍ୟ ପାର୍ଟି ବରିଷ୍ଠ ନେତାମାନେ ଭାରତ ଯୋଡ଼ା ଯାତ୍ରା ଆରମ୍ଭ କରିବେ। ପରବର୍ତ୍ତୀ ଖବର, ବୀର ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଲାଗି ଆଜିଠାରୁ ଦେଶବ୍ୟାପୀ ଆରମ୍ଭ ହେବ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମ। ଦେଶ ପାଇଁ ପ୍ରାଣ ବଳି ଦେଇଥିବା ବୀର ସ୍ୱାଧୀନତା ସଂଗ୍ରାମୀ ଏବଂ ସାହସୀ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ଆଜିଠାରୁ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ସୂଚନା ଆସିଛି। ଏହି ଅଭିଯାନ ଆସନ୍ତା 15 ତାରିଖ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଚାଲିବ। ଏହି ଅଭିଯାନରେ ବୀର ଯବାନମାନଙ୍କର ସ୍ମୃତିଚାରଣ ପାଇଁ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବ। ଦେଶର ସବୁ ଗ୍ରାମ ପଞ୍ଚାୟତ, ବ୍ଲକ, ପୌରପାଳିକା ଅଞ୍ଚଳରେ ସ୍ୱାଧୀନତା ସଂଗ୍ରାମୀ ଏବଂ ବୀର ଯବାନମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅମୃତର ସରୋବର ନିକଟରେ ଶିଳାଫଳକ ସ୍ଥାପନ କରାଯିବ। ଦେଶ ପାଇଁ ବଳିଦାନ ଦେଇଥିବା ସେହି ଅଞ୍ଚଳର ବୀରମାନଙ୍କ ନାମ ସହିତ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତାକୁ ଶିଳାଫଳକରେ ସ୍ଥାନ ଦିଆଯିବ। ପରବର୍ତ୍ତୀ ଖବର, ଖୁସି ଖବର, ଖୁବ୍ ଶୀଘ୍ର କମିବ ବିଲାତି ଏବଂ ଡାଲି ଦର, ସରକାର ନେଉଛନ୍ତି ବଡ଼ ପଦକ୍ଷେପ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅନୁଯାୟୀ ସରକାର ବିଲାତି, ପିଆଜ ଏବଂ ଡାଲି ଭଳି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ମୂଲ୍ୟ ଉପରେ ନଜର ରଖିଛନ୍ତି ଏବଂ ଘରୋଇ ଉପଲବ୍ଧତା ବୃଦ୍ଧି ତଥା ମୂଲ୍ୟ ସ୍ଥିର କରିବା ପାଇଁ ମଧ୍ୟ ପଦକ୍ଷେପ ନେଉଛନ୍ତି। ମୌସୁମୀ ଅଧିବେଶନରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ଏକ ଲିଖିତ ଉତ୍ତର ଦେଇ କହିଛନ୍ତି ଯେ ସରକାର 536 ମୂଲ୍ୟ ମନିଟରିଂ ସେଣ୍ଟର ମାଧ୍ୟମରେ 22ଟି ଜରୁରୀ ଖାଦ୍ୟ ସାମଗ୍ରୀର ଖୁଚୁରା ଏବଂ ହୋଲସେଲ୍ ମୂଲ୍ୟ ଉପରେ ନଜର ରଖିଛନ୍ତି। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ, ଖାଦ୍ୟ ସାମଗ୍ରୀର ମୂଲ୍ୟ ସ୍ଥିର ରଖିବା ପାଇଁ ଅର୍ଥମନ୍ତ୍ରୀଙ୍କ ଅନୁଯାୟୀ ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଯେପରିକି ବରଫ ଷ୍ଟକ୍ରୁ ପିଆଜ ଏବଂ ଡାଲି ଷ୍ଟକ୍କୁ ଠିକ୍ ସମୟରେ ମୁକ୍ତ କରିବା, ବ୍ୟବସାୟୀ, ହୋଲସେଲର ଏବଂ ଖୁଚୁରା ବ୍ୟବସାୟୀଙ୍କ ଉପରେ ଷ୍ଟକ୍ କରିବା ସୀମା ଧାର୍ଯ୍ୟ କରିବା, ହୋର୍ଡିଂ ରୋକିବା ପାଇଁ ସଂସ୍ଥାଗୁଡ଼ିକ ଦ୍ୱାରା ଘୋଷିତ ଷ୍ଟକ୍ ଉପରେ ନଜର ରଖିବା, ମନୋନୀତ ଦ୍ରବ୍ୟର ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବା ଏବଂ ଆମଦାନୀ କୋଟା ପରିବର୍ତ୍ତନ କରିବା ଅନ୍ତର୍ଭୁକ୍ତ ଅଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଅଗଷ୍ଟରେ କମିଯିବ ସିମେଣ୍ଟ ଦର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଘର ନିର୍ମାଣ ଟିକେ ଶସ୍ତା ହୋଇପାରେ ବୋଲି, କାରଣ ଦେଶରେ ସିମେଣ୍ଟ ମୂଲ୍ୟ ହ୍ରାସ ହେବାର ସମ୍ଭାବନା ରହିଛି। ଇନପୁଟ୍ ମୂଲ୍ୟର ଚାପ ହ୍ରାସ ପାଇଛି, ଯେଉଁଥିପାଇଁ ସିମେଣ୍ଟର ଚାହିଦା ବଢ଼ିବ। ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଦେଶରେ ନିର୍ମାଣ କାର୍ଯ୍ୟରେ ଏକ ଉତ୍ସାହ ଦେଖାଯିବ ଏବଂ ଏହାର ପ୍ରଭାବ ସିମେଣ୍ଟର ଚାହିଦା ବୃଦ୍ଧି ଆକାରରେ ଦେଖାଯିବ।
ଅବଶ୍ୟ ଏହାର ମୂଲ୍ୟ ଚଳିତ ମାସରେ ଏବଂ ଆସନ୍ତା 2 ମାସରେ ହ୍ରାସ ହେଉଥିବା ଦେଖାଯାଇପାରେ ଏବଂ ଏହାର ପଛରେ ଏକ ବଡ଼ କାରଣ ଅଛି, ଯାହାକୁ ଆପଣ ଏଠାରେ ଜାଣିପାରିବେ ବୋଲି ସୂଚନା ଆସିଛି। ଗତ କିଛି ମାସ ମଧ୍ୟରେ ଦେଶରେ ସିମେଣ୍ଟ ଚାହିଦା ବୃଦ୍ଧି ପାଇଛି ଏବଂ ଏହା ସତ୍ତ୍ୱେ ଏହାର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଯଦିଓ ଏହା ଏହି କ୍ଷେତ୍ରର ନିବେଶକମାନଙ୍କ ପାଇଁ ଚିନ୍ତାର ବିଷୟ, ଏହା ଗୃହ ନିର୍ମାଣକାରୀ ଏବଂ ନିର୍ମାଣକାରୀ କମ୍ପାନୀଗୁଡ଼ିକ ପାଇଁ ଏକ ଆଶ୍ୱସ୍ତି ଖବର ବିଷୟ ହେବାର ଭାବେ ବିବେଚନା କରାଯାଇପାରେ। ଲାଇଭ୍ ମିଣ୍ଟର ଏକ ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ଦେଶରେ ବର୍ଷା ଋତୁ ଚାଲିଛି ଏବଂ ଏହି ସମୟ ମଧ୍ୟରେ ନିର୍ମାଣ କାର୍ଯ୍ୟ ହ୍ରାସ ପାଇଛି। ଉଲ୍ଲେଖନୀୟ ବିଷୟ ହେଉଛି, ବର୍ଷା ହେତୁ ଏହି 3 ଏବଂ 4 ମାସ ସିମେଣ୍ଟ କ୍ଷେତ୍ର ପାଇଁ ଟିକେ ମନ୍ଥର ଏବଂ ଏହି ଅବଧି ମଧ୍ୟରେ ପ୍ରତିବର୍ଷ ସିମେଣ୍ଟର ମୂଲ୍ୟରେ ହ୍ରାସ ଦେଖିବାକୁ ମିଳେ। ଏହା ବ୍ୟତୀତ ପର୍ବପର୍ବାଣୀ ଋତୁ ପାଇଁ ମଧ୍ୟ ନିର୍ମାଣ କାର୍ଯ୍ୟରେ ହ୍ରାସ ଘଟିଛି ଏବଂ ଏହାର ପ୍ରଭାବ ହେତୁ ସିମେଣ୍ଟ ବ୍ୟାଗ୍ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲରେ ନାମ ଲେଖାଇବା ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ, ସମସ୍ତ ଡିଇଓଙ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ରାଜ୍ୟର କିଛି ସ୍କୁଲରେ ପିଲାମାନଙ୍କର ନାମ ଲେଖା ସମୟରେ ଆଧାର କାର୍ଡ଼ ଦାବି କରାଯାଇଥିଲା। ନାମଲେଖା ସମୟରେ ଆଧାର କାର୍ଡ଼ ବାଧ୍ୟତାମୂଳକ ବୋଲି କିଛି କିଛି ସ୍କୁଲର ପ୍ରଧାନ ଶିକ୍ଷକ କହିଥିଲେ। ତେବେ ଏହି ପ୍ରସଙ୍ଗ ଦୃଷ୍ଟିରୁ ଆସିବା ପରେ ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ସବୁ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଯିବା ପାଇଁ ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର ପ୍ରତି ମାସରେ ଚାଷୀଙ୍କର ଆକାଉଣ୍ଟକୁ ଆସିବ 3000 ଟଙ୍କା। ସରକାରଙ୍କ ବଡ଼ ଘୋଷଣା। ଦେଶର ଚାଷୀଙ୍କ ଉନ୍ନତି ପାଇଁ ସରକାର ଅନେକ ଯୋଜନା ଆଣିଛନ୍ତି, ଯେପରିକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରତି 4 ମାସରେ ଥରେ ଚାଷୀଙ୍କୁ 2000 ଟଙ୍କା ପ୍ରଦାନ କରୁଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀମାନେ ଲାଭ ପାଉଛନ୍ତି। ଏଥର ଚାଷୀ 14ତମ କିସ୍ତିର ଟଙ୍କା ମଧ୍ୟ ପାଇସାରିଛନ୍ତି। ସେହିପରି କୃଷକମାନଙ୍କ ପାଇଁ ଆଉ ଏକ ଯୋଜନା ଆଣିଛନ୍ତି ସରକାର। ଏହି ଯୋଜନାରେ ପ୍ରତ୍ୟେକ ମାସରେ ଚାଷୀ 3000 ଟଙ୍କା ପାଇପାରିବେ। କେନ୍ଦ୍ର ସରକାରଙ୍କର ଏହି ଯୋଜନା ବିଷୟରେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତେବେ ବର୍ଷ 2019ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରାଯାଇଥିଲା। ବୃଦ୍ଧାବସ୍ଥାରେ ଚାଷୀଙ୍କୁ ପେନ୍ସନ୍ ଯୋଗାଇ ଦେବା ପାଇଁ ଏହି ଯୋଜନାର ଉଦ୍ଦେଶ୍ୟ ରହିଛି। ଏହି ଯୋଜନା ସେହି କୃଷକମାନଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନେ କୌଣସି ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ନୁହନ୍ତି। ଏହି ଯୋଜନା ମାଧ୍ୟମରେ କୃଷକମାନେ ବୃଦ୍ଧାବସ୍ଥାରେ ମାସକୁ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଅର୍ଥାତ୍ କୃଷକମାନେ ବର୍ଷକୁ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଯୋଗ ଦେବା ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ମଧ୍ୟ ରହିଛି। କେବଳ ସେହି କୃଷକମାନଙ୍କର, ଯେଉଁମାନଙ୍କର 2 ହେକ୍ଟର ଚାଷ ଜମିରୁ କମ୍ ଅଛି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଚାରିଆଡ଼େ ଘନ ଅନ୍ଧକାର। ଆମେରିକା ହଠାତ୍ ବନ୍ଦ କଲା ହଜାରରୁ ଅଧିକ ବିମାନ ଉଡ଼ାଣ, ସ୍କୁଲ ବି ବନ୍ଦ। ଆମେରିକାକୁ ଏବେ ଭୟଙ୍କର ବାତ୍ୟା ମାଡ଼ି ଆସୁଛି। ଏହି କାରଣରୁ ପ୍ରଶାସନ ତରଫରୁ ପାଖାପାଖି ସମସ୍ତ ବିମାନ ଉଡ଼ାଣ ଉପରେ କଟକଣା ଲଗାଯାଇଛି। ସାରା ଦେଶରେ ଏକ ପ୍ରକାର ବିଜୁଳି ଯୋଗାଣ ବନ୍ଦ କରାଯାଇଛି। ସେପଟେ ଆମେରିକାର ରାଜଧାନୀ ୱାଶିଂଟନ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଏହା ସହ ଲୋକମାନଙ୍କୁ ସୁରକ୍ଷିତ ଭାବେ ନିଜ ନିଜର ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଅଗଷ୍ଟ 10ରେ ଜାତୀୟ କୃମିନାଶକ ଦିବସ। ଓଡ଼ିଶାରେ 1.7 କୋଟି ହିତାଧିକାରୀଙ୍କୁ ପ୍ରଦାନ କରାଯିବ ଔଷଧ। ଚଳିତ ଅଗଷ୍ଟ 10 ତାରିଖରେ ଜାତୀୟ କୃମିନାଶକ ଦିବସ ପାଳିତ ହେବ। 1 ବର୍ଷରୁ 19 ବର୍ଷ ବୟସ୍କଙ୍କୁ ଆଲବେଣ୍ଡାଜୋଲ ଦିଆଯିବ। ସରକାରଙ୍କ ପକ୍ଷରୁ ସରକାରୀ ଓ ବେସରକାରୀ ସ୍କୁଲରେ ଔଷଧ ପ୍ରଦାନ କରାଯିବ ସହ ଗାଁ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ କୃମିନାଶକ ଔଷଧ ଉପଲବ୍ଧ ରହିବ। ଯେଉଁମାନେ 10 ଅଗଷ୍ଟରେ ଯଦି କୌଣସି କାରଣରୁ ଔଷଧ ଖାଇନାହାନ୍ତି, ସେମାନେ 17 ତାରିଖରେ ଔଷଧ ଖାଇପାରିବେ। ରାଜ୍ୟରେ ଏହି କୃମିନାଶକ 1,07,16,040 ଜଣ ହିତାଧିକାରୀଙ୍କୁ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁମ୍ବାଇରେ ମିଳିଲା ପ୍ରଥମ ଏରିସ୍ ଭାଇରସ, ସତର୍କ କରାଇଲେ ବିଶେଷଜ୍ଞ। ନିକଟରେ ଆମେରିକା ଏବଂ ବ୍ରିଟେନରେ କୋଭିଡ ସଂକ୍ରମଣରେ ଦ୍ରୁତ ବୃଦ୍ଧି ଦେଖିବାକୁ ମିଳିଛି। ବ୍ରିଟେନରେ ଗତ 3 ସପ୍ତାହରେ କରୋନା ଭାଇରସ ଅନେକ ଗୁଣ ବୃଦ୍ଧି ପାଇଛି। ନୂଆ ଭାରିଆଣ୍ଟ ଏରିସ୍ କାରଣରୁ ଏ ଭାଇରସ ବଢ଼ୁଛି। ଏରିସ୍ କାରଣରୁ ବ୍ରିଟେନରେ କୋଭିଡର ନୂଆ ସଂକ୍ରମଣ ବଢ଼ୁଛି। ଫଳରେ ହସ୍ପିଟାଲରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଯୁବବର୍ଗ ମଧ୍ୟ ଏଥିରେ ସଂକ୍ରମିତ ହେଉଛନ୍ତି। ଏହି ନୂଆ ଭାରିଆଣ୍ଟରେ ଭାରତର ମହାରାଷ୍ଟ୍ରରେ ପ୍ରଥମ ଥର ଚିହ୍ନଟ ହୋଇଛି। ପରବର୍ତ୍ତୀ ଖବର, ରାଜସ୍ଥାନ ସରକାରଙ୍କ ବଡ଼ ନିଷ୍ପତ୍ତି। ପରବର୍ତ୍ତୀ ଖବର, ରାଜସ୍ଥାନ ସରକାରଙ୍କ ବଡ଼ ନିଷ୍ପତ୍ତି। ମହିଳାଙ୍କ ସହିତ ଖରାପ ବ୍ୟବହାର କଲେ ମିଳିବନି ସରକାରୀ ଚାକିରି, ପ୍ରମାଣପତ୍ର ରହିବ ଅପରାଧିକ ରେକର୍ଡ। ଯେଉଁମାନେ ମହିଳା, ବାଳିକା ଏବଂ ବାଳିକାଙ୍କୁ ଅସଦାଚରଣ କରୁଛନ୍ତି, ସେମାନେ ଆଉ ରାଜସ୍ଥାନରେ ସରକାରୀ ଚାକିରି ପାଇବେ ନାହିଁ। କେବଳ ଏତିକି ନୁହେଁ, ଏହା ନିର୍ଯାତନାଙ୍କ ଚରିତ୍ର ପ୍ରମାଣପତ୍ରରେ ମଧ୍ୟ ଉଲ୍ଲେଖ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର।
ଅର୍ଥାତ୍ ସାର୍ଟିଫିକେଟ୍ କଳଙ୍କିତ ହେବା ମାତ୍ରେ ଆଉ ମିଳିବନି ସରକାରୀ ଚାକିରି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଅଣାୟତ୍ତ ହେଉଥିବା ବେଳେ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜସ୍ଥାନ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ମନ୍ଦିର ଭିତରକୁ ନୋ ଏଣ୍ଟ୍ରି। ଛୋଟ ଚିରା ଡ୍ରେସ୍ ପିନ୍ଧିଲେ ଭିତରକୁ ଯାଇପାରିବେନି ଶ୍ରଦ୍ଧାଳୁ। ଦୀର୍ଘ ଦିନରୁ ମନ୍ଦିର ଭିତରକୁ ଅସଲି ପୋଷାକ ପିନ୍ଧିଯିବା ଘଟଣାକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା। ଏଣିକି ଛୋଟ କିମ୍ବା ଚିରା ଡ୍ରେସ୍ ପିନ୍ଧିଲେ ମନ୍ଦିର ଭିତରକୁ ଯିବା ସମ୍ଭବ ନୁହେଁ। ଏମିତି ଡ୍ରେସ୍ ପିନ୍ଧିଥିବା ଶ୍ରଦ୍ଧାଳୁମାନଙ୍କୁ ଦ୍ୱାର ମୁହଁରୁ ଫେରାଇ ଦିଆଯିବ ବୋଲି ସୂଚନା ଆସିଛି। ମର୍ଯ୍ୟାଦାହୀନ ବା ଅତ୍ୟାଧୁନିକ ପୋଷାକ ପିନ୍ଧିଥିବା କୌଣସି ବ୍ୟକ୍ତିଙ୍କୁ ମନ୍ଦିର ପ୍ରାଙ୍ଗଣ ବାରଣ କରାଯାଇଛି। ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ମନ୍ଦିରର ବୋର୍ଡ କମିଟି। ନିଷ୍ପତ୍ତି ପରେ ଏନେଇ ଏକ ଘୋଷଣାନାମା ମଧ୍ୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପାଣିରେ ବୁଡ଼ିଯିବ ସମଗ୍ର ପୃଥିବୀ। ଧୀରେ ଧୀରେ ବୃଦ୍ଧି ପାଉଛି ସମୁଦ୍ରର ତାପମାତ୍ରା, ଆସୁଛି ମହାପ୍ରଳୟ। ବର୍ଷ ବର୍ଷର ରେକର୍ଡ ଭାଙ୍ଗିଛି ସମୁଦ୍ରର ତାପମାତ୍ରା, ମାଡ଼ି ଆସୁଛି ମହାପ୍ରଳୟ। ଚଳିତ ସପ୍ତାହରେ ସମସ୍ତ ରେକର୍ଡ ଭାଙ୍ଗିଛି ସମୁଦ୍ରର ତାପମାତ୍ରା, ଯାହାକି ପୃଥିବୀ ପାଇଁ ଶୁଭ ସଂକେତ ନୁହେଁ। ପୃଥିବୀର ବିଭିନ୍ନ ସମୁଦ୍ର ଏବଂ ମହାସାଗରରେ ଜଳସ୍ତର ତାପମାତ୍ରା ରେକର୍ଡ ଛୁଇଁଥିବା ବେଳେ ଏବେ ଚିନ୍ତାରେ ବୈଜ୍ଞାନିକମାନେ। ସାଂଘାତିକ ତଥ୍ୟ ସମସ୍ୟା ଦେଖାଦେବା ନେଇ ଦ୍ୱନ୍ଦ୍ୱରେ ପଡ଼ିଲେଣି ବୈଜ୍ଞାନିକମାନେ। ଏମିତିକି ଆଗାମୀ କିଛି ବର୍ଷ ମଧ୍ୟରେ ସମୁଦ୍ରର ତାପମାତ୍ରା ଆହୁରି ବୃଦ୍ଧି ପାଇବା ନେଇ ଆଶଙ୍କା କରିଛନ୍ତି। ଏଥର ଅଗଷ୍ଟ ଚଳିତ ସପ୍ତାହରେ ସର୍ବାଧିକ ରେକର୍ଡ ଛୁଇଁଛି ସମୁଦ୍ରର ତାପମାତ୍ରା। ବୈଜ୍ଞାନିକମାନେ ସମୁଦ୍ର ହିଟ୍ ୱେଭ୍କୁ ନେଇ ଅନୁଧ୍ୟାନ କରିବା ସହିତ ସମୁଦ୍ର ପତନର ରେକର୍ଡ କରିଥିଲେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆରବିଆଇ ବୈଠକ ପୂର୍ବରୁ ଗ୍ରାହକଙ୍କୁ ଝଟକା ଦେଲା ଏଚଡିଏଫସି ବ୍ୟାଙ୍କ। ଏବେ ଆହୁରି ମହଙ୍ଗା ହେଲା ହୋମ୍ ଲୋନ୍। ଭାରତରେ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି ବୈଠକ 8ରୁ ଅଗଷ୍ଟ 10 ମଧ୍ୟରେ ହେବାକୁ ଯାଉଛି। ଏହା ପୂର୍ବରୁ ଗ୍ରାହକଙ୍କୁ ଝଟକା ଦେଇଛି ଏଚଡିଏଫସି ବ୍ୟାଙ୍କ। ହୋମ୍ ଲୋନ୍ ଉପରେ ସୁଧ ହାର ବୃଦ୍ଧି କରିଛି। ଏବେ ହୋମ୍ ଲୋନ୍ ନେଉଥିବା ଉପଭୋକ୍ତାଙ୍କୁ ପୂର୍ବ ଅପେକ୍ଷା ଅଧିକ ଇଏମ୍ଆଇ ଦେବାକୁ ପଡ଼ିବ। ଏହି ବେସରକାରୀ କ୍ଷେତ୍ର ବ୍ୟାଙ୍କ ମନୋନୀତ କାର୍ଯ୍ୟକାଳରେ ଏମସିଏଲଆର 15 ଆଧାର ପଏଣ୍ଟକୁ ବୃଦ୍ଧି କରିଛି। ଏଚଡିଏଫସି ବ୍ୟାଙ୍କର ୱେବସାଇଟ୍ ଅନୁଯାୟୀ ଏହି ନୂଆ ହାର 7 ଅଗଷ୍ଟ 2023 ଠାରୁ କାର୍ଯ୍ୟକାରୀ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର କେତୋଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ, ଯାହାଦ୍ୱାରା ପ୍ରତ୍ୟେକ ଦିନର ବଡ଼ ବଡ଼ ଖବର ସର୍ବପ୍ରଥମେ ପାଇପାରିବେ।